ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ମହାପ୍ରଭୁଙ୍କର ଜୟ ହଉ। ମହାପ୍ରଭୁଙ୍କର କେତେ ଲୀଳା, ଦିବ୍ୟ ଲୀଳା ଅନେକ ଅନେକ ରହିଛି। ମହାପ୍ରଭୁଙ୍କର ସେ ଲୀଳା କେତେ ଯେ ବର୍ଣ୍ଣନା କରିଲେ ସରିବ ନାହିଁ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି ମନୁଷ୍ୟ। ତେଣୁ ରହସ୍ୟର ରହସ୍ୟମୟ ଠାକୁର ହେଉଛନ୍ତି ମୋ ମହାପ୍ରଭୁ। ମୋ ଠାକୁର ଯେମିତିକା, ମୋ ଭକ୍ତ ମଧ୍ୟ ସେମିତିକା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ସବୁବେଳେ ସଦା ସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରିକି ସେ ମହାପ୍ରସାଦକୁ ପ୍ରାପ୍ତ କରିକିରି ପ୍ରାପ୍ତ ମାତ୍ରେଣ ଭକ୍ଷଣମ। ଯେତେବେଳେ ମହାପ୍ରସାଦ ଆପଣ ଦେଖିବେ, ଦର୍ଶନ କଲା କ୍ଷଣି, ପ୍ରାପ୍ତ ମାତ୍ରେଣ ଭକ୍ଷଣ, ଆପଣଙ୍କ ହାତରେ ପଡ଼ିଲା କ୍ଷଣି ତାକୁ ପାଇ ଦିଅନ୍ତୁ ମହାପ୍ରସାଦକୁ। ଏ ମହିମା ଆହୁରି ସେ ମହିମା କିଏ କହିପାରିବ ସେ ମହାପ୍ରସାଦର ମହିମା? ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରେ, ରାତ୍ର ଚାରି ଦଣ୍ଡ ଥାଇ ପହଡ଼ ଫିଟିବ, ଖାଇ ଧୋଇ ମହାପ୍ରଭୁ ହାତ ନ ଶୁଖିବ। ତେଣୁ ରାତ୍ର 4 ଘଡ଼ି ଥାଇକିରି ପହୁଡ଼ ଫିଟିବ, ପହଡ଼ ଫିଟିବ। ରାତ୍ର 4 ସୂର୍ଯ୍ୟୋଦୟର ଠିକ 2 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିର ଖୋଲିଯାଏ ଆଉ ମହାପ୍ରଭୁଙ୍କର ଦିବ୍ୟ ନୀତି ଆରମ୍ଭ ହୋଇଥାଏ। ଆଉ ଏ ଯୋଉ ମାସ ଚାଲିଛି ବର୍ତ୍ତମାନ, ପହିଲି ଭୋଗ ହବ ମହାପ୍ରଭୁଙ୍କର। ଧୀରେ ଧୀରେ ଧନୁ ସଂକ୍ରାନ୍ତି ଆସିବ, ପହିଲି ଭୋଗ ମହାପ୍ରଭୁ ରାତ୍ର 2ଟାରୁ ଶ୍ରୀମନ୍ଦିର ଖୋଲିଯାଏ। ତେଣୁ ରାତ୍ର ଚାରି ଦଣ୍ଡ ଥାଇ ପହଡ଼ ଫିଟିବ, ଖାଇ ଧୋଇ ମହାପ୍ରଭୁ ହାତ ନ ଶୁଖିବ। ତେଣୁ ଖାଇ ଧୋଇ ମହାପ୍ରଭୁ ମୋ ହାତ ଶୁଖୁନଥିବ। ତ ଆପଣ ଶ୍ରୀମନ୍ଦିର ଭିତରେ ଯାଉଥିବେ, ଯେତେବେଳେ ଆପଣ ଯାଆନ୍ତୁ, ସବୁବେଳେ ଭୋଜନ ଚାଲିଥିବ, ଭୋଜନ ଚାଲିଥିବ। ଯେତେବେଳେ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଜନତା ଆସିକିରି ଚରମ ନେତ୍ରରେ ସିଏ ବ୍ରହ୍ମ ନେତ୍ରକୁ ଦେଖୁଥିବେ, ଦିବ୍ୟ ଚକା ଚକା ଆଖିକୁ। ଆଉ ଏପଟେ ମହାପ୍ରସାଦ ଖଳାରେ ଆପଣ ଦେଖିବେ ସବୁବେଳେ ଭୋଜନ ଚାଲିଥିବ, ଯିଏ ନା ଯାଇକି ଥିବ ଭୋଜନ କରୁଥିବ। ସେଇଥିପାଇଁ ଶାସ୍ତ୍ର କହିଲା, ଖାଇ ଧୋଇ ନ ଶୁଖିବ, ହାତ ଶୁଖିବନି ସେ ଜାଗାରେ। ତେଣୁ ଖାଇ ଧୋଇ ମହାପ୍ରଭୁ ହାତ ନ ଶୁଖିବ, ସଦା ସର୍ବଦା ହାତ ଶୁଖୁନଥିବ। ସବୁବେଳେ ଆସୁଥିବେ ଭକ୍ତ ଜନତା ଆସୁଥିବେ ସେ ମନ୍ଦିରକୁ ଆଉ ଆନନ୍ଦ ବଜାରରେ ସଦା ସର୍ବଦା ଆନନ୍ଦକୁ ହିଁ ଗ୍ରହଣ କରୁଥିବେ, ସାକ୍ଷାତ ବ୍ରହ୍ମ। ତେଣୁ ସେଇ ମହାପ୍ରସାଦ କଥା ଆପଣମାନେ ଶ୍ରବଣ କରିଥିଲେ, ଆମର କିପରି ଭାବରେ ମହାପ୍ରସାଦର ଭୋଜନ କଣ କିପରି କରିବେ, ଆମର ପରବର୍ତ୍ତୀ ଭିଡ଼ିଓ ହେଇଥିଲା। ଆପଣମାନେ ଅନେକ ସଂଖ୍ୟାରେ ସେ ମହାପ୍ରସାଦ କଥାକୁ ଶ୍ରବଣ କରିଥିଲେ। ମହାପ୍ରସାଦ ମହିମା ମହାତ୍ମ୍ୟର କଥା, ମହାପ୍ରସାଦ ଆପଣଙ୍କୁ ଭୋଜନ କରିବେ, ଅତି ସୁନ୍ଦର ଭାବରେ ଶାସ୍ତ୍ରୀୟ ଉପାୟରେ ଆପଣଙ୍କୁ କୁହାଯାଇଛି। ଆପଣମାନେ ଯାଇକରି ଦେଖିପାରିବେ ମହାପ୍ରସାଦ ମାହାତ୍ମ୍ୟର କଥାରେ। ପୁଣି ଏକ ମାହାତ୍ମ୍ୟ କଥା, ମହାପ୍ରଭୁ ଯେଉଁ 56 ଭୋଗ ଖାଆନ୍ତି, କଣ କଣ ସେ 56 ଭୋଗ, ଆସନ୍ତୁ ଜାଣିବା ଏ ବିଷୟରେ। ଆଜିର ଆଲୋଚନା 56 ଭୋଗ ବିଷୟରେ। ସବୁ ହୋଇ ତିନି ଘଡ଼ି ଶୟନ କରିବ, ଭୁଞ୍ଜୁ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ସବୁ ହୋଇ ତିନି ଘଡ଼ି ଶୟନ କରିବ ମହାପ୍ରଭୁ, ତିନି ଘଡ଼ି ଶୟନ କରିବ, ଭୁଞ୍ଜୁ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏମିତି ଆସୁଥିବେ ଭକ୍ତମାନେ, ଏପରି ଆପଣଙ୍କୁ ଦର୍ଶନ କରୁଥିବେ ଆଉ ମହାପ୍ରସାଦ ପ୍ରାପ୍ତ କରିକିରି ଆନନ୍ଦ ହେଇଯାଉଥିବେ ଆନନ୍ଦ ବଜାରରେ। ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ତେଣୁ ଦିନକ ଯାକର ଭୋଗ ଭୁଞ୍ଜୁଥିବ ତହି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ପାଖରେ, ହେ ମହାପ୍ରଭୁ, ଆପଣ ଏମିତି ସଦା ସର୍ବଦା ଭୋଜନ କରି ଚାଲିଥାନ୍ତୁ। ସକାଳ ହେଲା କ୍ଷଣି ମହାପ୍ରଭୁଙ୍କ ପାଖରେ ବଲ୍ଲଭ ଭୋଗ ଲାଗେ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ଭୋଗ, କୋଠ ଭୋଗ, ମଧ୍ୟାହ୍ନ ଭୋଗ ରୀତି ଚାଲେ। ଆଉ ପୁଣି ସନ୍ଧ୍ୟା ହେଲେ ସନ୍ଧ୍ୟା ଧୂପ, ଆଉ ରାତ୍ରରେ ବଡ଼ ସିଂହାର ବେଶରେ ମଧ୍ୟ ମହାପ୍ରଭୁ ଭୋଜନ କରନ୍ତି। ଆଉ ପୁଣି ଅନେକ ଭୋଗ ମଧ୍ୟ ଅଛି, ବରାଦି ଭୋଗ, ଅନେକ ଭୋଗ, ସର୍ପମଣହିଆ କରି ଭୋଗ, ଅନେକ ଅନେକ ପର୍ବରେ ଅନେକ ଅନେକ ଭୋଗ ରହିଛି। ତେଣୁ ସେଇଥିପାଇଁ କହିଲା, ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ମତେ ଏହି ବର ଦିଅ ହେ ମହାପ୍ରଭୁ, ଏ କ୍ଷେତ୍ରରେ ସଦା ସର୍ବଦା ସବୁବେଳେ ଭକ୍ତମାନେ ଆସୁଥିବେ, ଭୋଜନ କରୁଥିବେ, ଭୋଜନ କରିଥିବେ। ଭୋଜନର କ୍ଷେତ୍ର ଇଏ, ଭୋଜନର କ୍ଷେତ୍ର ଇଏ। ଆପଣ ଚାରି ଧାମରେ ରହିଛନ୍ତି, ବଦ୍ରି ଧାମରେ ତପସ୍ୟାର କ୍ଷେତ୍ର। ସାଧୁ ସନ୍ଥମାନେ ସେଠି ସଦା ସର୍ବଦା ନିରନ୍ତର ଭାବରେ ହିମାଳୟରେ ଗର୍ଭଗୃହ ଭିତରେ ହିମ କାକର ସହିକିରି ସେଠି ତପସ୍ୟା କରୁଥିବେ। ଆପଣଙ୍କୁ ମହାପ୍ରଭୁ ଆପଣ ସେଠି ବଦ୍ରିନାଥ ଭାବରେ ଥିବେ, ଦର୍ଶନ କରୁଥିବେ। ସାଧୁ ସନ୍ଥମାନେ ହିମାଳୟରେ ବରଫ ପଡ଼ିଯାଉଥିବ, କିନ୍ତୁ ଆପଣଙ୍କୁ ଧ୍ୟାନ ମଗ୍ନ ହେଇକି ରହିଥିବେ। ଆପଣମାନେ ଯାଇକି ଦର୍ଶନ କରିପାରିବେ ବଦ୍ରିଧାମର ହିମାଳୟ ପର୍ବତ। ସାଧୁ ସନ୍ଥମାନେ ଏମିତି ଧ୍ୟାନ କରୁଛନ୍ତି। ଆଉ ତ୍ରେତୟା ଯୁଗରେ ମହାପ୍ରଭୁ ଆପଣ ରାମେଶ୍ୱରରେ ସ୍ନାନ କରିବେ। ଅତି ସୁନ୍ଦର ଭାବରେ ସେଠି ସ୍ନାନ ଶୌଚ କଲେ ଶୁଦ୍ଧ ହୁଏ। ଆଉ ସବୁବେଳେ ମହାପ୍ରଭୁଙ୍କୁ ସେଠି ଜଳ ଲାଗି ହଉଛି ସଦା ସର୍ବଦା। ରାମେଶ୍ୱର ମହାଦେବ ସେଠି ଶଙ୍କର ରୂପରେ ମହାପ୍ରଭୁ ଆପଣ ପୂଜିତ ହଉଛନ୍ତି। ଇଏ ହଉଛି ଆପଣଙ୍କ ଧାମ। ସଦା ସର୍ବଦା ଆପଣଙ୍କ ଉପରେ ସଦା ସର୍ବଦା ଆପଣ ସ୍ନାନ କରୁଛନ୍ତି। ଆଉ ତାପରେ ଦ୍ୱାପର ଯୁଗରେ ଆପଣ ସ୍ନାନ କରିସାରିଲା ପରେ ସୁନ୍ଦର ସୁନ୍ଦର ବସ୍ତ୍ରକୁ ଆପଣ ପିନ୍ଧୁଛନ୍ତି। ଦେଖିବେ, ଆପଣ ଦ୍ୱାରକା ଯିବେ, ସେଠି ଦେଖିବେ ଦ୍ୱାରିକାନାଥକୁ ଆପଣ ସୁନ୍ଦର ସୁନ୍ଦର ବେଶରେ ସଜ୍ଜିତ ହେଇଥିବେ। ରାଜା ରାଜାଧିବେଶ, ସୁନ୍ଦର ଭାବରେ ଅନେକ ବେଶରେ ସେଠି ମହାପ୍ରଭୁ ସଜ୍ଜିତ ହେଇଥିବେ। ଆଉ ଏ କ୍ଷେତ୍ର ହେଉଛି କଳିଯୁଗ ଜଗନ୍ନାଥ ଧାମ। ଏଠି ଆପଣ ଆସିକିରି ଭୋଜନ କରିବେ ଆପଣ। ତେଣୁ ସେଇଥିପାଇଁ ଶାସ୍ତ୍ର କହେ, ଦିନକ ଯାକର ଭୋଗ ଭୁଞ୍ଜୁଥିବ ତହିଁ, ଏହି ବର ମତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ଏ ବର ମତେ ଦିଅ ହି ନାଥ। ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଥିଲା ବର, ମତେ ସଦା ସର୍ବଦା ଏ କ୍ଷେତ୍ର କେବେ ହାତ ଶୁଖିବନି, ସବୁବେଳେ ଭକ୍ତ ଆସିବ। ଆପଣ ଯାଆନ୍ତୁ, ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ସବୁବେଳେ ମହାପ୍ରସାଦ ଚାଲିଛି, ଭୋଜନ କରୁଛନ୍ତି ଭକ୍ତମାନେ, ଆନନ୍ଦ ବଜାର ଆନନ୍ଦ ନଉଛନ୍ତି। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତାଃ ପ୍ରାଣ ପ୍ରାଣ ସମାଯୁକ୍ତ୍ୟା ପଚ୍ୟାତ୍ମେନ ଚତୁର୍ବିଧ। ମହାପ୍ରଭୁ, ଏ ଦେହ ହଉଛି ବୈଶ୍ୱାନର ଭୂତ୍ୱା, ସବୁବେଳେ ଜଳୁଛି, ଅଗ୍ନି ଭିତରେ ଜଳୁଛି। ପ୍ରାଣିନାଂ ଦେହମାଶ୍ରିତା ପ୍ରାଣ ପ୍ରାଣ ସମାଯୁକ୍ତ ପଚ୍ୟାତ୍ମେନ ଚତୁର୍ବିଧ। ତେଣୁ ଆସନ୍ତୁ ଶ୍ରବଣ କରିବା ସେଇ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ କଥା, ଛପନ ଭୋଗର କଥା। ଆସନ୍ତୁ ଶ୍ରବଣ କରିବା, କଣ କଣ ସେ ଛପନ ଭୋଗ ନୀତି ରହିଛି, କ୍ରାନ୍ତି ରହିଛି। ଶ୍ରୀମନ୍ଦିର ଭୋଗ ପରମ୍ପରାରେ ଛପନ ଭୋଗ ହେଉଛି ଏକ ପରିଚିତ ନାମ। ବିଭିନ୍ନ ଗ୍ରନ୍ଥ ମାଦଳା ପାଞ୍ଜି ଠାରୁ ଆରମ୍ଭ କରିକି ଏ ଛପନ ଭୋଗର ବିଭିନ୍ନ ପ୍ରକାର ଭାବରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। ତେଣୁ ପ୍ରଥମ ଅଟକାଳି ଅମାଲୁ, ମହାପ୍ରଭୁ ଅମାଲୁ ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ। ଆପଣମାନେ କେବେ କେବେ ପାଇଥିବେ ଅମାଲୁ ଭୋଗ। ଆଉ ମାଲପୁଆ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ, ମହାପ୍ରଭୁ ଅତି ସୁନ୍ଦର ଭାବରେ ଲାଗେ ମହାପ୍ରଭୁଙ୍କ ପାଖରେ। ଆଉ ଆରିସା, ଆରିସା ବି ବିଭିନ୍ନ ପ୍ରକାର ଅଛି ମହାପ୍ରଭୁଙ୍କର। ଆପଣ ଆରିସା ପିଠା ନିଶ୍ଚିନ୍ତ ତ ଖାଇଥିବେ ନିଶ୍ଚିନ୍ତ ଭାବରେ। ତେଣୁ ପାଗ ଆରିସା, ସୁଆର ଆରିସା, ସାନ ଆରିସା ଆଉ ବଡ଼ ଆରିସା, ତାଟ ଆରିସା, ଏମିତି ବିଭିନ୍ନ ପ୍ରକାରର ଆରିସା ପିଠା ରହିଛି। ତେଣୁ ମହାପ୍ରଭୁ ପରା ରହସ୍ୟମୟ ଠାକୁର। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନନ୍ତି ପ୍ରଥମ ମନୁଷ୍ୟ ରହସ୍ୟମୟ ରହସ୍ୟମୟ ଠାକୁର। ଆପଣ କେବଳ ଆରିସା ପିଠାଟିଏ ଖାଇଥିବେ, କିନ୍ତୁ ଏ କେତେ ପ୍ରକାର ଆରିସା ଆପଣମାନେ ଶ୍ରବଣ କଲେ। ପାଗ ଆରିସା, ସୁଆର ଆରିସା, ସାନ ଆରିସା, ବଡ଼ ଆରିସା ଆଉ ତାଟ ଆରିସା। ଆହା, ତାପରେ ମହାପ୍ରଭୁ ଏଣ୍ଡୁରି ପିଠାଟିଏ ଖାଇବେ। ଏଣ୍ଡୁରି ପିଠା ବିଭିନ୍ନ ପ୍ରକାରର ଅଛି ମହାପ୍ରଭୁଙ୍କର, ନକ୍ଷତ୍ର ଏଣ୍ଡୁରି, ମୁଆ ଏଣ୍ଡୁରି। ଆହା, ଆପଣ ତ ଗୋଟିଏ ଏଣ୍ଡୁରି ପିଠା ଖାଇଥିବେ ପ୍ରଥମାଷ୍ଟମୀରେ, ଅଲଗା ପର୍ବପର୍ବାଣୀରେ ଏଣ୍ଡୁରି ପିଠାଟିଏ ଖାଇଥିବେ, କିନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଏଣ୍ଡୁରି ପିଠା ରହିଛି, ବିଭାଗକରଣ କରାଯାଇଛି। ତାପରେ କଦମ୍ବା, କରମ୍ବା, କାକରା। କାକରା ପିଠା ତ ଆପଣ ନିଶ୍ଚିତ ଖାଇଥିବେ ଘରେ, କିନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର କାକରା ପିଠା ହୁଏ। ସର କାକରା, ବଡ଼ କାକରା, ସାନ କାକରା। ଆହା, ଆଶ୍ଚର୍ଯ୍ୟ ହେଇଯାଉଥିବ। ଆହା, ମହାପ୍ରଭୁ ପରା ରାଜାଧିପର ରାଜା, କ୍ଷେତ୍ରର ରାଜା ହେଉଛନ୍ତି ସେ ମହାପ୍ରଭୁ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ସେ ହେଉଛନ୍ତି ରାଜା ଆମ ଠାକୁର, ମୋ ଓଡ଼ିଆର ମଣି, ମଉଡ଼ ମଣି ଠାକୁର। ତେଣୁ ସିଏ ନିଶ୍ଚିନ୍ତ ଭାବରେ ଏ ଯୋଉ କାକରା ପିଠା, ସର କାକରା, ବଡ଼ କାକରା, ସାନ କାକରା ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ତାପରେ କାନ୍ତି ବିଭିନ୍ନ ପ୍ରକାର ଅଛି, ଚନ୍ଦ୍ରକାନ୍ତି, ବଡ଼ କାନ୍ତି, ସାନ କ୍ରାନ୍ତି। ନାମକୁ ଶୁଣିଲେ ଆପଣଙ୍କ ଭିତରେ ଉଦ୍ବେଗ ସୃଷ୍ଟି ହେଉଥିବ, ଆହା ମହାପ୍ରଭୁ ଏତେ ଦିବ୍ୟ ଭୋଗ ସବୁ ରହିଛି, ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆପଣ ଯାଆନ୍ତୁ ଆନନ୍ଦ ବଜାରରେ, ନିଶ୍ଚିନ୍ତ ଭାବରେ ଭୋଗ ସବୁ ନାମ ଜାଣିକି ଆପଣ ଭୋଜନ କରନ୍ତୁ। କେଳି, ହଂସ କେଳି ବିଭିନ୍ନ ରହିଛି ମହାପ୍ରଭୁଙ୍କର। କୋରା ବି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରହିଛି, ବଲ୍ଲଭ କୋରା, ଶ୍ରୀହସ୍ତ କୋରା ଆଉ ଖଇର ଚୂଳ ପିଠା, ଅତି ସୁନ୍ଦର ପିଠା। ଆପଣମାନେ କେବେ ଯାଇକିରି ଆନନ୍ଦ ବଜାରରେ ପିଠାକୁ ଖାଆନ୍ତୁ। ଆଉ ଖଜା ମଧ୍ୟ ବିଭିନ୍ନ ପ୍ରକାର ଖଜା ବି ଖାଇଥିବେ ଆପଣ। ପୁରୀର ପ୍ରସିଦ୍ଧ ହେଉଛି ଖଜା। ଖଜା ବିଭିନ୍ନ ପ୍ରକାର ରହିଛି। ଅରଖ ଫୁଲିଆ ଖଜା, ପୁର ଜାତକ ଖଜା, ପାରିଜାତକ ଖଜା, ଆଉ ମେଣ୍ଢା ସିଙ୍ଗିଆ ଖଜା, ସରସତା ଖଜା, ଚଢ଼େଇ ନଦା ଖଜା, ଆଉ ଖଜା ଅଧା ଚଢ଼େଇ ନେଦା ଖଜା, ଏ ବିଭିନ୍ନ ପ୍ରକାର ଖଜା ବି ମଧ୍ୟ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ବିଚିତ୍ରମୟ ଠାକୁର, ସେ ବିଚିତ୍ରମୟ, ବିଚିତ୍ରମୟ। କ୍ଷୀରି ମଧ୍ୟ ବିଭିନ୍ନ ପ୍ରକାର, ସେବତୀ କ୍ଷୀରି, ବୁନ୍ଦିଆ କ୍ଷୀରି ମଧ୍ୟ ମହାପ୍ରଭୁଙ୍କର ରହିଛି। ଆପଣ କେବେ ଯାଇକରି ଏ ସବୁ ଦ୍ରବ୍ୟକୁ ନିଶ୍ଚିନ୍ତ ଭାବରେ ଭୋଜନ କରିବେ। ଆଉ କ୍ଷୀରିସା, ବଡ଼ କ୍ଷୀରିସା, ଖୁରୁମା, ଲୁଣ ଖୁରୁମା, ଆଉ ଖେଚୁଡ଼ି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ରହିଛି। ଆପଣ ତ ଘରେ ଖାଇଥିବେ, ଘିଅ ପକା ଅନ୍ନ ଖେଚୁଡ଼ି ଖାଇଥିବେ। ତ ମହାପ୍ରଭୁଙ୍କର ଏ ବିଭିନ୍ନ ପ୍ରକାର ଖେଚୁଡ଼ି ରହିଛି। କାନିକା ଖେଚୁଡ଼ି, ନୁଖୁରା ଖେଚୁଡ଼ି, ଅଙ୍ଗବାସ ଖେଚୁଡ଼ି, ଓଳି ଖେଚୁଡ଼ି, ସାନ ଓଳି ଖେଚୁଡ଼ି। ଆହା, ଏ ନାମକୁ ଶୁଣିଲେ ପବିତ୍ର ହେଇଯାଉଛି ଏ ନାମ। ଆହା, ମହାପ୍ରଭୁଙ୍କର ଏ ଦିବ୍ୟ ଛପନ ଭୋଗ କଥା ଆପଣ ଶ୍ରବଣ କରୁଛନ୍ତି ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ପୁଣି କ'ଣ ରହିଛି ନା ଗଇଠା ପିଠା ଆପଣ ନିଶ୍ଚିତ ଖାଇଥିବେ। ଆଉ ଗଜା, ସାନ ଗଜା, ବଡ଼ ଗଜା, ଗୋଟାଳି ଚକଟା, କଦଳୀ ଚକଟା, ଛେନା ଚକଟା, ଆହା, ଅପୂର୍ବ ସେ ଅପୂର୍ବ, ଅପୂର୍ବ। ଚକୁଳି ବିଭିନ୍ନ ପ୍ରକାର ଆପଣମାନେ ନିଶ୍ଚିନ୍ତ ଘରେ ଖାଇଥିବେ। ପର୍ବପର୍ବାଣୀରେ ଚକୁଳି ପିଠା ଖାଇଥିବେ। ମହାପ୍ରଭୁଙ୍କର ମଧ୍ୟ ସିଏ ମଧ୍ୟ ଭଲ ପାଆନ୍ତି ଚକୁଳି ପିଠା ଖାଇବା ପାଇଁ। ସିଏ ପରା ଆମ ଓଡ଼ିଆର ଠାକୁର। ଓଡ଼ିଆର ଖାଦ୍ୟ ଯାହା ମହାପ୍ରଭୁ ନିଶ୍ଚିନ୍ତ ଭାବରେ ତାଙ୍କ ଖାଦ୍ୟରେ ରଖିଛନ୍ତି, ଭୋଜନରେ ରଖିଛନ୍ତି। ତେଣୁ ସରୁ ଚକୁଳି ଆପଣ ନିଶ୍ଚିନ୍ତ ସର ଚକୁଳି ଖାଇଥିବେ। ଚକୁଳି, ବଡ଼ ଚକୁଳି, ମାଠ ଚକୁଳି, ଆହା, କେତେ ପ୍ରକାର ଚକୁଳି ପିଠା ମଧ୍ୟ ମହାପ୍ରଭୁଙ୍କର ରହିଛି। ତାପରେ ଚିତଉ ପିଠା ଆପଣ ଚିତଉ ଅମାବାସ୍ୟାରେ ଖାଇଥିବେ। ମହାପ୍ରଭୁ ମଧ୍ୟ ମୋ ଖାଦ୍ୟ, ମୋ ଓଡ଼ିଆର ଖାଦ୍ୟ, ମୋ ଓଡ଼ିଆ ଭକ୍ତର ଖାଦ୍ୟ, ମୁଁ ମଧ୍ୟ ମୋ ଛପନ ଭୋଗରେ ଆକୁ ସ୍ଥାନ ଦିଏ। ତେଣୁ ଛୁଞ୍ଚି ପତ୍ର, ଜଗନ୍ନାଥ ବଲ୍ଲଭ, ଜେନାମଣି, ଆହା, ଝିଲି, ବିଭିନ୍ନ ପ୍ରକାର ଝିଲି ଆପଣ, କାକଟୁଆ ଝିଲି, ବଡ଼ ଝିଲି, ସାନ ଝିଲି, ସେବତୀ ଝିଲି। ଆହା, ମହାପ୍ରଭୁଙ୍କର ଏତେ, ଆମେ ତ ଗୋଟିଏ ଝିଲି ଖାଇଥିଲେ, ମହାପ୍ରଭୁ ଦେଖ କେତେ ଝିଲି, କେତେ ପ୍ରକାରର ଝିଲି ପ୍ରସାଦରେ ଅଛି ଛପନ ଭୋଗରେ। ଆଉ ଟାକୁଆ, ଡାଳିମ୍ବ ତାଡ଼ିଆ, ଛେନା ତାଡ଼ିଆ, ଆଉ ତ୍ରିପୁରୀ, ଧଉଳା, ପୁଷ୍ପାଳକ ଧଉଳା, ସାନ ଧଉଳା, ଆଉ ନାଡ଼ି, ବଡ଼ ନାଡ଼ି, ସାନ ନାଡ଼ି, ପଟ ନାଡ଼ି, ଘିନାଡ଼ି, ଆଉ ତାପରେ ପଣସୁଆ, ତାପରେ ପଣା, ସରପଣା, ଛେନା ମରିଚ ପଣା। ପଣା ବି ବିଭିନ୍ନ ପ୍ରକାର ଅଛି। ଆପଣମାନେ ପଣା ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ପ୍ରାପ୍ତ କରିଥିବେ। କେବେ ଆସନ୍ତୁ, ମହାପ୍ରଭୁଙ୍କର ସେ ଦିବ୍ୟ ପଣାକୁ ମଧ୍ୟ ଆପଣ ପ୍ରାପ୍ତ କରନ୍ତୁ ସେବକମାନଙ୍କ ଠାରୁ। ସରପଣା ଅଛି ମହାପ୍ରଭୁଙ୍କର, ଛେନା ମରିଚ ପଣା ମଧ୍ୟ ଅଛି, ପାଚେରୀ ଅଛି, ଅଦା ପାଚେରୀ ଅଛି, ପାପୁଡ଼ି, ବିଭିନ୍ନ ପ୍ରକାର ପାପୁଡ଼ି, ସର ପାପୁଡ଼ି ଆପଣ ଖାଇଥିବେ। ଆଉ ପାଳୁଅ, ପାଳୁଅ ପଖାଳ, ପାଳୁଅ କ୍ଷୀରି, ପାଳୁଅ କଟା, ପାଳୁଅ ମଣ୍ଡା ମଧ୍ୟ ରହିଛି ମହାପ୍ରଭୁଙ୍କର। କେବେ ଯାଇକିରି ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଦ୍ରବ୍ୟକୁ, ପ୍ରସାଦକୁ ଆପଣ ଗ୍ରହଣ କରନ୍ତୁ। ପଖାଳ ମଧ୍ୟ ମହାପ୍ରଭୁ ଖାଆନ୍ତି। ଆହା, ପିଠା ମଧ୍ୟ ବିଭିନ୍ନ ପ୍ରକାର। ମହାପ୍ରଭୁ ପଖାଳ ଭାତରେ ଘିଅ ପକେଇକିରି ଖାଆନ୍ତି। ଆପଣ କେବେ ଘିଅ ପକେଇ ଖାଇଛନ୍ତି? ଆହା, ମୋ ମହାପ୍ରଭୁ ଖାଆନ୍ତି ଘିଅ ପକେଇକିରି ପଖାଳ ସନ୍ଧ୍ୟା ସମୟରେ, ତପ୍ତ ହେଇନଥିବ। ତେଣୁ ମହାପ୍ରଭୁ ପଖାଳ ମଧ୍ୟ ଖାଆନ୍ତି, ଓଡ଼ିଆର ଖାଦ୍ୟ। ଆଉ ପିଠା ମଧ୍ୟ ବିଭିନ୍ନ ପ୍ରକାର ଖାଆନ୍ତି। ସେ ପିଠା ସବୁ କ'ଣ କ'ଣ ନା ପୋଡ଼ ପିଠା ଖାଆନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ରଥଯାତ୍ରା ସମୟରେ ଆସନ୍ତି ମହାପ୍ରଭୁ ନବଦିନ ଯାତ୍ରାରେ, ଫେରିବା ଦିନ, ବାହୁଡ଼ା ଦିନ ମହାପ୍ରଭୁ ଅର୍ଦ୍ଧାସିନୀ ଦେବୀ ମନ୍ଦିର ଯେଉଁ ଅଛି, ମାଉସୀ ମା ମନ୍ଦିର, ସେ ମାଉସୀ ମା ମନ୍ଦିର ତରଫରୁ ପୋଡ଼ ପିଠା ଲାଗି ହୁଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ସେମିତି ରଥ ଉପରେ ଥାଇକିରି ଆମ ପୋଡ଼ ପିଠାକୁ ଗ୍ରହଣ କରନ୍ତି। ଆହା, ଆନନ୍ଦିତ ହେଇଯାଆନ୍ତି, ଆନନ୍ଦିତ ହେଇଯାଆନ୍ତି। ଆହା, ଧନ୍ୟ ହେଇଗଲେ, ଧନ୍ୟ ହେଇଗଲେ ପୋଡ଼ ପିଠା ଖାଇକି। ମହାପ୍ରଭୁଙ୍କର ସବୁଠାରୁ ଭଲ ପିଠା ହେଉଛି ପୋଡ଼ ପିଠା। ତାପରେ ବଡ଼ ପିଠା ଅଛି, ସାନ ପିଠା ଅଛି, କଦଳୀ ପିଠା ଅଛି, ମହାବୀର ପିଠା ଅଛି, ଭୋଗ ପିଠା ଅଛି, ସୁଆର ପିଠା ଅଛି, ଖଡ଼ିକାମରା ପିଠା ଅଛି, ଛେନା ପିଠା ମଧ୍ୟ ମହାପ୍ରଭୁ ଖାଆନ୍ତି। ଆହା, କେଡ଼େ ବଡ଼ ଠାକୁର, ସବୁ ଛେନା ପିଠା ଖାଇବେନି? ତେଣୁ ଛେନା ପିଠା ଖାଆନ୍ତି, କ୍ରାନ୍ତି ପିଠା ଖାଆନ୍ତି। ଆଉ ସବୁଠାରୁ ବଡ଼ ପିଠା ହେଉଛି କ'ଣ ନା ସାତପୁରୀ ପିଠା। ସାତପୁରୀ ଅମାବାସ୍ୟାରେ ଆଲାମଚଣ୍ଡୀ ମନ୍ଦିରରୁ ନିମନ୍ତ୍ରଣ ହେଇକି ଆସେ, ସାତପୁରୀ ପିଠା ମଧ୍ୟ ଆସେ। ପିଠା ମଧ୍ୟ ମହାପ୍ରଭୁ ଲାଗି ହୁଏ। ତେଣୁ ପୁରୀ ମଧ୍ୟ ବିଭିନ୍ନ ପ୍ରକାର, ଚଉଡ଼ା ପୁରୀ, ବଡ଼ ପୁରୀ, ପୁରୀ ମଧ୍ୟ, ଆହା, ସର ପୁରୀ, କଣ ପୁରୀ, ମାଠ ପୁରୀ, ଚଣ୍ଡ ମାଠ ପୁରୀ, ପିଠା ପୁରୀ, ଆଉ ମିଠା ପୁରୀ, ସାନ ପୁରୀ, ବିଭିନ୍ନ ପ୍ରକାର ପିଠା ମଧ୍ୟ ରହିଛି। ଆଉ ଫେଣି ମଧ୍ୟ ମହାପ୍ରଭୁ ଖାଆନ୍ତି, ଲୁଣି ଫେଣି, ବଡ଼ ଫେଣି, ଆଉ ବଡ଼ା, ବଡ଼ ବଡ଼ା, ସାନ ବଡ଼ା, ବଳି ବାମନ ଭଜା ମଧ୍ୟ, ସର ଭଜା, ମଣ୍ଡା ମଧ୍ୟ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଲାଗେ। ଆପଣମାନେ ଯୋଉ ଗୋଲ ଗୋଲ ମଣ୍ଡା ପିଠା ମଧ୍ୟ ଖାଇଥିବେ ପର୍ବପର୍ବାଣୀରେ। ମହାପ୍ରଭୁ ଅନେକ ପ୍ରକାର ମଣ୍ଡା ପିଠା ଖାଆନ୍ତି। ସେଥିମଧ୍ୟରୁ ଖୁଆ ମଣ୍ଡା, ଖଣ୍ଡମଣ୍ଡା, ସରମଣ୍ଡା, ଅତରଛ ମଣ୍ଡା, ଉଦୁରୁଚି ମଣ୍ଡା, ଫେଣି ମଣ୍ଡା। ତାପରେ ଆଉ କ'ଣ ରହିଲା? ମହାପ୍ରଭୁ ଯୋଉ ମନୋହର, ତାତ ମନୋହର, ଭୋଗ ମନୋହର, ସୁଆର ମନୋହର, ତାପରେ ମହାଦେଇ ମାଣ୍ଡୁଅ, ଛେନା ମାଣ୍ଡୁଅ ଆଉ ମୋହନ ଭୋଗ ରସାବଳୀ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗେ। ଆହା, ଆଶ୍ଚର୍ଯ୍ୟ ଠାକୁର, କେଡ଼େ କେଡ଼େ ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁ ମୋର ପାଖରେ ଲାଗି ହୁଏ। ଅମୃତ ରସାବଳୀ, ଅମୃତ ଦୁଧ ରସାବଳୀ, ରାଧା ବଲ୍ଲଭୀ ଲଡୁ ମଧ୍ୟ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ନଡ଼ିଆ ଲଡୁ, ମଗଜ ଲଡୁ, ମରିଚ ଲଡୁ, ଶ୍ରୀଗୋପାଳ ଲଡୁ, ବିଭିନ୍ନ ପର୍ବପର୍ବାଣୀରେ ସବୁ ରହିଛି। କେଉଁ ପର୍ବରେ କେଉଁ ଲଡୁ ଲାଗିବ ଏ ମଧ୍ୟ ଉଲ୍ଲେଖ ରହିଛି ଅତି ସୁନ୍ଦର ଭାବରେ। ଆପଣ ମାନେ ଯେତେବେଳେ ପର୍ବଯାତ୍ରା କଥା ଶ୍ରବଣ କରୁଥିବେ, ଯେତେବେଳେ ଆମର ଭାଦ୍ର ମାସରେ ଚାଲିଥିଲା, ମରିଚ ଲଡୁ କେଉଁ ପର୍ବରେ ଖାଆନ୍ତି, ତେଣୁ ଏସବୁ ପର୍ବ ଅନୁଯାୟୀ ମଧ୍ୟ ଲଡୁ ରହିଛି। ବେଶ ଅନୁଯାୟୀ ମଧ୍ୟ ଭୋଗ କିଛି ରହିଛି, ସେ ବେଶରେ ହିଁ ଲାଗେ। ତେଣୁ ବିଭିନ୍ନ ପ୍ରକାର ଲଡୁ ମଧ୍ୟ, ଲହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସ ବଲ୍ଲଭ, ଏହିପରି ଭାବରେ 56 ଭୋଗ। ଏସବୁ ତ 56ର ତାରିକାର ଭୋଗ ତ ଅନେକ ପ୍ରକାର। ଆମେ ଯେଉଁ ଭୋଗ ସବୁ ବର୍ଣ୍ଣନା ହେଲା, ବିଭିନ୍ନ ପ୍ରକାର ଭୋଗ ହେଉଛି 56 ଶ୍ରେଣୀ। 56 ଶ୍ରେଣୀରେ ଅନେକ ପ୍ରକାର ଭିଗା ପିଠା, ବିଭିନ୍ନ ପ୍ରକାର ପିଠା ରହିଛି, 10-12 ପ୍ରକାର ପିଠା ରହିଛି ମଧ୍ୟ, ବିଭିନ୍ନ ପ୍ରକାର ଫେଣି ରହିଛି, ବିଭିନ୍ନ ପ୍ରକାର ପୁଳି ରହିଛି ମହାପ୍ରଭୁଙ୍କର ଅନେକ ପ୍ରକାର। ତେଣୁ 56 ଭୋଗ, 56 ଶ୍ରେଣୀରେ ସବୁ ବିଭାଗ କରାଯାଇଛି। ସେମିତି ମଧ୍ୟ 156 ମଧ୍ୟ ପ୍ରଚଳିତ ହେଇଯିବ। ଏଥିମଧ୍ୟରେ ବିଭାଗ ଅନୁଯାୟୀ 56କୁ 56 ଯଦି ଭୋଗ କୁହାଯାଏ, 56ରୁ ଉର୍ଦ୍ଧ୍ୱ ଭୋଗ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗେ। ତେଣୁ ସାରା ଭାରତ ବର୍ଷରେ ଆପଣ ବୁଲି ଆସନ୍ତୁ, ଏ ଯେଡ଼େ ଯେଡ଼େ ତୀର୍ଥ ଅଛି, ଯେତେ କ୍ଷେତ୍ର ଅଛି, ଯେତେ ଧାମ ଅଛି, କୋଉଠି ଏତେ ଭୋଗ ଲାଗୁ ହଉନଥିବ। ଇଏ ପରା ଖାଇବା ଠାକୁର, ବଡ଼ ବଡ଼ ଠାକୁର ଚକ ଚକ ଆଖି ମିଲେଇକିରି ଇଏ ଭୋଗ ସବୁ ଗ୍ରହଣ କରି। ଭକ୍ତ ମଧ୍ୟ ସେମିତିକା, ଭକ୍ତ ସେମିତିକା ବୋଲି ଭଗବାନ ମଧ୍ୟ ସେମିତି ଭାବରେ ରାଜାଧିରାଜ ରାଜବର। ଏଠି ଧାମ ହଉଛି ଭୋଜନର ଧାମ, ମହାପ୍ରଭୁ ଏଠି ଭୋଜନ କରନ୍ତି। ଆପଣମାନେ ଶ୍ରବଣ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ 56 ଭୋଗର କଥା। ପୁଣି ଆଗକୁ ମଧ୍ୟ ଆମର ମହାପ୍ରସାଦ ମହାତ୍ମ୍ୟର କଥାରେ ଆପଣମାନେ ଅନେକ ଭୋଗ କଥା ମଧ୍ୟ ଶୁଣିବେ, ଶ୍ରବଣ କରିବେ। ମହାପ୍ରଭୁ କେତେବେଳେ କେଉଁ ଭୋଗ ଖାଆନ୍ତି, କଣ କଣ ଭୋଗ ଲାଗି ହୁଏ ମହାପ୍ରଭୁଙ୍କର, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଆମର ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର କେବଳ ଆଉ କେବଳ ଶାସ୍ତ୍ରୀୟ ଅନୁସାରେ କଥା ଆପଣମାନେ ଶ୍ରବଣ କରିବେ। ମୁଁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଭାବରେ ଯେତେବେଳେ 2013 ମସିହାରେ ପ୍ରଶିକ୍ଷଣ ନେଉଥିଲି, ସେତେବେଳେ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କର ଯେ ଦିବ୍ୟ ସନ୍ଦେଶ ଯେ ମହାପ୍ରଭୁଙ୍କର କଥା ଶାସ୍ତ୍ରୀୟ ଅନୁସାରେ ସବୁ ପ୍ରଚାର ପ୍ରସାର କରନ୍ତୁ। ତେଣୁ ମହାପ୍ରଭୁଙ୍କର କଥା ସମସ୍ତେ ଜାଣନ୍ତୁ, କୌଣସି ଅଲୋଡ଼ା କଥା କେହି ଜାଣନ୍ତୁ ନାହିଁ, ମିଛ କଥା କେହି ଜାଣନ୍ତୁ ନାହିଁ, ସବୁ ସତ୍ୟ କଥା, ଶାସ୍ତ୍ର କଥା। ତେଣୁ ନିଶ୍ଚିତ ଭାବରେ ଆପଣ ଶ୍ରବଣ କରିବେ ଆମର ଜଗନ୍ନାଥ ମାହାତ୍ମ୍ୟ କଥା। ମହାପ୍ରଭୁ କ'ଣ ପାଇଁ ଏ ଦାରୁ ବ୍ରହ୍ମ ରୂପ ଧାରଣ କଲେ, ଏସବୁ ଶାସ୍ତ୍ରୀୟ କଥା ରହିଛି। ଆମ ଜଗନ୍ନାଥ ପାଞ୍ଚରାତ୍ର ମାଧ୍ୟମରେ ଅନେକ ସ୍ଥାନରେ ଅନେକ କଥା ରହିଛି। ଯେପରି ଶ୍ରୀମଦ ଭାଗବତ ସପ୍ତାହ 7 ଦିନ ଧରି ଅନୁଷ୍ଠିତ ହେଉଛି, ରାମଚରିତ ମାନସ 9 ଦିନ ଧରିକି ଅନୁଷ୍ଠିତ ହେଉଛି, ସେପରି ଆମ ଜଗନ୍ନାଥ କଥା, ଜଗନ୍ନାଥ ମାହାତ୍ମ୍ୟ କଥା 5 ଦିନ ଧରିକି ଅନୁଷ୍ଠିତ, ନାଁ ରହିଛି ଜଗନ୍ନାଥ ପାଞ୍ଚରାତ୍ର। ସେଇଥିରେ ଆମର ମହାପ୍ରସାଦର ବିଭିନ୍ନ ପ୍ରକାର ସେବକମାନେ ଆଣିକି ରଖୁଛନ୍ତି। ଆପଣମାନେ କେବେ ଯୋଉଠି ପାଞ୍ଚରାତ୍ର ପ୍ରୋଗ୍ରାମ ହେଉଥିବ, ସେଠି ସବୁ ଅନୁଷ୍ଠିତ ହେଉଛି। ବିଭିନ୍ନ ଜାଗା ମାନଙ୍କରେ ମଧ୍ୟ ଅନୁଷ୍ଠିତ, ଆପଣମାନେ ଯାଇକି ସେଠି ଦର୍ଶନ କରିପାରିବେ। ଯଦି ଏକ ସ୍ଥାନ ଦର୍ଶନ କରିପାରୁନା, ଯୋଉଠି ଜଗନ୍ନାଥ ପାଞ୍ଚରାତ୍ର ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ସେଠି ମଧ୍ୟ 56 ଭୋଗର ଷ୍ଟଲ ମଧ୍ୟ ରଖାଯାଇଛି, ଆପଣମାନେ ଯାଇକି ଦର୍ଶନ କରିପାରିବେ। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଏମିତି ଦିବ୍ୟ କଥା ଆପଣମାନେ ଶ୍ରବଣ କରୁଥାନ୍ତୁ। ଜୟ ଜୟ।